କରୋନା ଲଗାଇଥିଲା ପ୍ରତିବନ୍ଧକ, ପୂଜା ପାଠ ସବୁଥିରେ ଥିଲା କଟକଣା। 2 ବର୍ଷ ଧରି ଶିକ୍ଷାନୁଷ୍ଠାନରେ ଆଡମ୍ବର ସହିତ ହୋଇପାରିନଥିଲା ସରସ୍ୱତୀ ପୂଜା। କିନ୍ତୁ ଏଥର ସରକାରଙ୍କ ଅନୁମତି ମିଳିବା ପରେ କୋଭିଡ ଗାଇଡଲାଇନ୍ ଭିତରେ ବିଦ୍ୟାଦାତ୍ରୀଙ୍କ ପୂଜାର୍ଚ୍ଚନା କରିଛନ୍ତି ଛାତ୍ରଛାତ୍ରୀ।
2 ବର୍ଷର ବିରତି ପରେ ଶିକ୍ଷାନୁଷ୍ଠାନରେ ପୂଜା ପାଇଲେ ବିଦ୍ୟାଦାତ୍ରୀ। ବିଗତ 2 ବର୍ଷ ହେଲା କରୋନା ଯୋଗୁଁ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜା ଉପରେ କଟକଣା ଲାଗିଥିଲା। ଏଥର କୋଭିଡ ନିୟମ ଭିତରେ ପୂଜା ପାଇଁ ଅନୁମତି ମିଳିବା ପରେ ମହକିଛି ସ୍କୁଲ ପରିବେଶ। ମନ୍ତ୍ର ଉଚ୍ଚାରଣରେ ହୋଇଛି ପ୍ରକମ୍ପିତ। ଭୁବନେଶ୍ୱର 8 ନମ୍ବର ସରସ୍ୱତୀ ଶିଶୁ ମନ୍ଦିରରେ ସାମାଜିକ ଦୂରତା ନିୟମରେ ବସି ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କ ପୂଜାର୍ଚ୍ଚନା କରିଛନ୍ତି ଛାତ୍ରଛାତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟ ଆଗରେ କିଛି ପୁରାତନ ଓ ଏବେକାର ଛାତ୍ରଛାତ୍ରୀ ଏକାଠି ହୋଇ ମୁଖ୍ୟ ଫାଟକରେ ଶୋଭା ପାଉଥିବା ସରସ୍ୱତୀଙ୍କ ମୂର୍ତ୍ତିକୁ ପୂଜା କରିଛନ୍ତି। ରାଜଧାନୀର ଅନ୍ୟ ଶିକ୍ଷାନୁଷ୍ଠାନରେ ବି ଦେଖିବାକୁ ମିଳିଥିଲା ସରସ୍ୱତୀ ପୂଜା।
ଏଥରକ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କରୋନା ମହାମାରୀ ଯୋଗୁଁ ବହୁତ କମ୍ ସଂଖ୍ୟକ ପିଲାରେ ସରସ୍ୱତୀ ପୂଜାର ଅର୍ଚ୍ଚନା କାର୍ଯ୍ୟକ୍ରମ ପାଳନ କରାଯାଉଛି। ବହୁତ ଶାନ୍ତି ଲାଗୁଛି, ଅଳ୍ପ ସଂଖ୍ୟକ ପିଲା ଆସୁଛନ୍ତି।
କଟକରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ କୋଭିଡ କଟକଣା ମଧ୍ୟରେ ବେଶ୍ ଉତ୍ସାହର ସହିତ ବାଗ୍ଦେବୀଙ୍କର ପୂଜାର୍ଚ୍ଚନା କରାଯାଇଛି। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମା ସରସ୍ୱତୀଙ୍କୁ ପୂଜା କରିଛନ୍ତି ଛାତ୍ରଛାତ୍ରୀ। ସୀମିତ ପିଲା ସ୍କୁଲକୁ ଆସି ପୂଜା କରିବା ସହ ପୁଷ୍ପାଞ୍ଜଳି ଦେଇଛନ୍ତି। ବସନ୍ତ ପଞ୍ଚମୀରେ ଚଳଚଞ୍ଚଳ ହୋଇଛି ଇସ୍ପାତ ସହରର ଶିକ୍ଷାନୁଷ୍ଠାନ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ମାନି ସ୍କୁଲରେ ହୋଇଛି ସରସ୍ୱତୀ ପୂଜା। ସମସ୍ତ ସରସ୍ୱତୀ ବିଦ୍ୟା ମନ୍ଦିର ଓ ଶିଶୁ ମନ୍ଦିରରେ ଅତ୍ୟନ୍ତ ନିଷ୍ଠାର ସହ ଅନୁଷ୍ଠିତ ହୋଇଥିଲା ସରସ୍ୱତୀ ପୂଜା। ପୁରୀରେ ମାତ୍ର 6 ମିନିଟ୍ରେ ସରସ୍ୱତୀଙ୍କର ନିଖୁଣ ଚିତ୍ରକଳା କରିଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ର ଆୟୁଷ ମହାପାତ୍ର। କାନ୍ଥରେ ମ୍ୟାଜିକାଲ ସ୍ପିଡ୍ ପେଣ୍ଟିଂରେ ସରସ୍ୱତୀଙ୍କ ଚିତ୍ର ଆଙ୍କିଛନ୍ତି ଆୟୁଷ।
ସରକାର ବିଧାତାର ଅନୁମତି ଦେଇଛନ୍ତି ପୂଜା କରିବା ପାଇଁ, ସେଥିପାଇଁ ସରକାର ମଧ୍ୟ ଧନ୍ୟବାଦ ଯେ କିଛି ପିଲାଙ୍କୁ ନେଇକରି ପୂଜା କରିବା ଯେଉଁ ଅନୁମତି ଦେଲେ, ବହୁତ ଭଲ ବ୍ୟବସ୍ଥା। ଏବଂ ଆମେ ସମସ୍ତେ ସରକାର ଅନୁମତି ଦେଲେ ବି ଆମେ ସମସ୍ତେ କରୋନାକୁ ଜଗି ରଖିକିରି ସରକାର କରୋନା ସରକାର ପ୍ରଣୟନ କରିଥିବା ନିୟମକୁ ମାନିକିରି ଆମେ ପୂଜା କରିବୁ।
ଏ ପେଣ୍ଟିଂ ତ ସବୁଠୁ difficult and different painting in the world. ତେଣୁ ଏଇ ପେଣ୍ଟିଂ ତ ଓଲଟା ହୁଏ, 5 ଫୁଟର କ୍ୟାନଭାସରେ ହୁଏ। ମୁଁ ଆଗକୁ ଚେଷ୍ଟା କରୁଛି 5 ଫୁଟରେ 5 ଫୁଟ 5 ମିନିଟରେ କରିବି।
କେନ୍ଦ୍ରାପଡ଼ାରେ କୋଭିଡ କଟକଣା ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ବାଗ୍ଦେବୀଙ୍କ ପୂଜାର୍ଚ୍ଚନା କରିଛନ୍ତି ଛାତ୍ରଛାତ୍ରୀ। ଦେବଗଡ଼ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀଙ୍କ ପୂଜାର୍ଚ୍ଚନା କରାଯାଇଛି। ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ନେଇ ବସନ୍ତ ପଞ୍ଚମୀରେ ଦେବୀଙ୍କୁ ଆରାଧନା କରାଯାଇଛି। ବସନ୍ତ ପଞ୍ଚମୀରେ କୁନି ପିଲାଙ୍କର ହୋଇଛି ଖଡ଼ିଛୁଆଁ ପର୍ବ।
ଆମର ସରସ୍ୱତୀ ପୂଜା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପାଳନ ହେଇଛି ଏବଂ ତତ୍ ସଙ୍ଗେ ସଙ୍ଗେ କିଛି ନୂତନ ପିଲାମାନେ ତାଙ୍କର ଖଡ଼ିଛୁଆଁ ପର୍ବ ମଧ୍ୟ ପାଳନ କରିଛନ୍ତି।
ବସନ୍ତ ପଞ୍ଚମୀ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ତିଥିରେ ରଥଯାତ୍ରା ପାଇଁ ହୋଇଛି ରଥକାଠ ଅନୁକୂଳ। ଶ୍ରୀଗୁଣ୍ଡିଚାର ଏହା ହେଉଛି ପ୍ରଥମ ପର୍ବ। ପରମ୍ପରା ଅନୁଯାୟୀ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥ ଖଳାରେ ଅନୁକୂଳ କରାଯାଇଛି। ରଥ ଖଳାରେ ତିନି ରଥର ତିନୋଟି 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଛି। Bureau report, news 18 Odia.